ବିଶ୍ୱକପ୍ ହକି ପାଇଁ ମହାବିଦ୍ୟାଳୟରେ ସଚେତନତା ଓ ପ୍ରତିଯୋଗିତା। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁନାବେଡ଼ା ଡିଗ୍ରୀ ମହାବିଦ୍ୟାଳୟଠାରେ ବିଶ୍ୱକପ୍ ପୁରୁଷ ହକି 2023 ପାଇଁ ଛାତ୍ରୀମାନଙ୍କୁ ଉତ୍ସାହିତ ଓ ସଚେତନ କରିବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷା ଉଷାରାଣୀ ଦାସଙ୍କ ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ଆଗାମୀ ବିଶ୍ୱକପ୍ ହକି ରାଜ୍ୟରେ ଆୟୋଜିତ ଏବଂ ଅନୁଷ୍ଠିତ ହେବାକୁ ଯାଇଛି। ଏହାର ପ୍ରଚାର ଓ ପ୍ରସାର ପାଇଁ ଛାତ୍ରୀମାନଙ୍କ ମଧ୍ୟରେ ରଙ୍ଗୋଲି, ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତା ହୋଇଯାଇଛି। ଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ନେତୃତ୍ୱରେ ଏକ ବିଶ୍ୱକପ୍ ହକି ସଚେତନତା ଉପରେ ଏକ ପଦଯାତ୍ରା ମହାବିଦ୍ୟାଳୟଠାରୁ ଆରମ୍ଭ କରି 26 ନମ୍ବର ଜାତୀୟ ରାଜପଥ ଦେଇ ସୁନାବେଡ଼ା ପୌର ପରିଷଦ ଡିପି କ୍ୟାମ୍ପ, ହନୁମାନ ବଜାର ଯାଇ ଲୋକଙ୍କୁ ସଚେତନ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ। ଏଥିସହ ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କ ମନରେ ହକି ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଯଥାକ୍ରମେ ବାସନ୍ତୀ ପଟ୍ଟନାୟକ, ଡକ୍ଟର ବାସୁଦେବ ସାହୁ, ସରିତା ପରିଡ଼ା, ସୁଶ୍ରୀ ଶୁଭଶ୍ରୀ ପରିଡ଼ା, ଲକ୍ଷ୍ମୀପ୍ରିୟା ଚୌଧୁରୀ ସମସ୍ତ ସହଯୋଗ କରିଥିଲେ। କୋରାପୁଟରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।